କୋଭିଡ ମୁକାବିଲା ସ୍ଥିତି ଓ ଜନସାଧାରଣଙ୍କ ଭଗବତ ଆସ୍ଥା ଓ ବିଶ୍ୱାସ ମଧ୍ୟରେ ପୋଷି ହେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପାରମ୍ପରିକ ଦଣ୍ଡ ଲୋକନୃତ୍ୟ ପରିବେଷଣ ପାଇଁ ଅନୁମତି ଦେବାକୁ ପ୍ରବଳ ଦାବି ପରେ ପ୍ରଶାସନ ପକ୍ଷରୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରାଯାଇଛି। ମୁଖ୍ୟତଃ ଦଣ୍ଡ ଦଳରେ ମାନସିକଧାରୀ ଭକ୍ତ, ଯେଉଁମାନଙ୍କୁ ଭୁକ୍ତା ବୋଲି କୁହାଯାଏ, ସେମାନଙ୍କ ସଂଖ୍ୟା ସର୍ବାଧିକ 50 ମଧ୍ୟରେ ସୀମିତ ରହିବା ସହିତ ସମସ୍ତେ ମାସ୍କ ଓ ସାନିଟାଇଜର ବ୍ୟବହାର ସହ ସମ ଦୂରତା ରକ୍ଷା କରିବେ। ଗୁରୁବାର ଦିନ ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ପଞ୍ଚାୟତର ଲଣ୍ଡା ବାଉଁଶ ଗ୍ରାମରେ ଥିବା ମା ଦଣ୍ଡକାଳୀ ପୀଠରୁ 21 ଦିନିଆ ଦଣ୍ଡ ନୃତ୍ୟ ଦଳର ପାରମ୍ପରିକ ରୀତିନୀତି ଅନୁଯାୟୀ ଶୁଭାରମ୍ଭ ହୋଇଯାଇଛି। ପୂଜା ଅର୍ଚ୍ଚନା ପରେ 30 ଜଣ ଭୁକ୍ତାଙ୍କୁ ନେଇ ମା କାଳୀଙ୍କ ପ୍ରଭା ବହନ କରି ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା ପରେ ପ୍ରଥମ ରାତ୍ରିର ସ୍ତରୀୟକୃତ ସ୍ଥାନରେ ବରଣ ପରେ ଅସ୍ଥାୟୀ ସ୍ଥାନ ଭାବେ ଚିହ୍ନଟ ଗ୍ରାମ ନିକଟରେ ତୋଟାରେ ଅବସ୍ଥାନ କରିଛନ୍ତି। ଅପରାହ୍ନ 3ଟା ପରେ ଗ୍ରାମରେ ଧୂଳିଦଣ୍ଡ ଓ ଗ୍ରାମ ପୋଖରୀରେ ପାଣିଦଣ୍ଡ ରୀତିନୀତି ପାଳନ ପରେ ସନ୍ଧ୍ୟା ଆଳତି କରାଯାଇଛି। ଏହାପରେ ରାତି 10ଟା ବେଳେ ଅନ୍ନ ଭୋଗ କରାଯିବା ପରେ ମଧ୍ୟ ରାତିରେ ସ୍ଥିରୀକୃତ ସ୍ଥାନରେ କେବଳ ପାରମ୍ପରିକ ଦଣ୍ଡ ମନା ହେବ ବୋଲି କମିଟି ମ୍ୟାନେଜର ମଥୁରା ସୁବୁଧି ସୂଚନା ଦେଇଛନ୍ତି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନଥିବା ବୋଲି ସେ ସୂଚନା ଦେଇଛନ୍ତି।
ଆଜି ଗଞ୍ଜାମର ଐତିହ୍ୟ ଦଣ୍ଡଯାତ୍ରା ଆଜି ଆରମ୍ଭ ହେଉଛି। ଆଜି ଗଞ୍ଜାମ ପ୍ରଶାସନର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତାହାକୁ ମାନି ଆଜି ସମସ୍ତ ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାରେ 21 ଦିନିଆ ଦଣ୍ଡନାଚ ଆଜି ବାହାରିଛି। ଆଜି ଯେଉଁ ମାନସିକଧାରୀଙ୍କର ଯେଉଁ ବାରଣ୍ଡାରେ ଆଜି ଦଣ୍ଡଯାତ୍ରା ପରିବେଷଣ କରାଯିବ ଯେ ଗଞ୍ଜାମ ପ୍ରଶାସନ ଆ ଉପରେ କଟକଣା ଲଗେଇଛି। ଗତ ବର୍ଷ ଦଣ୍ଡନାଚ ହୋଇନଥିଲା, କାରଣ କରୋନାର ପ୍ରକୋପ ଭାରି ଥିଲା ଏବଂ ତାହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବଢ଼ିବା ପାଇଁ ଯେଉଁ ଯାଉଛି ଦଣ୍ଡନାଚ ହେବାକୁ ଯାଉଛି, ତାହାକୁ ରୋକ ଲଗେଇଛନ୍ତି ପ୍ରଶାସନ। କିଛି ଗାଇଡ଼ଲାଇନ୍ ଦେଇଛନ୍ତି, ଯାହା ନୀତି ନିୟମ ଭିତରେ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏବଂ ଏଠାରେ ଯେଉଁ ଦଣ୍ଡନାଚର ଯେଉଁ କମିଟି ରହିଛି, ସେମାନେ ମଧ୍ୟ ସରକାରଙ୍କୁ ସ୍ୱୀକୃତି ନେବାକୁ ପଡ଼ିବ ଏବଂ ସ୍ୱୀକୃତି ନେଇସାରିଲେଣି। ସ୍ୱୀକୃତି ଅନୁସାରେ ଯେଉଁ ଗାଇଡ଼ଲାଇନ୍, ଯାହା ନୀତି ନିୟମ ରହିଛି, ତାହାକୁ ଆଧାର କରି ସେମାନେ ଦଣ୍ଡ ପରିବେଷଣ କରିବେ। ଆମେ ଆଜି ଯେଉଁ ଦଣ୍ଡନାଚ ବାହାରିଛି, ଆସନ୍ତୁ ସିଧାସଳଖ କଥା ହେବା ସେଇଠାରେ ମ୍ୟାନେଜରଙ୍କ ସାଥିରେ ଏବଂ ସେମାନଙ୍କର କେଉଁଭଳି ଭାବରେ ନୀତି ନିୟମ ରହିଛି ଏବଂ ସରକାର କେଉଁ ପ୍ରକାର ସେମାନଙ୍କୁ ଗଞ୍ଜାମ ପ୍ରଶାସନ ଦେଇଛି ରୁଲ୍ ରେଗୁଲେସନ୍, ତାହା ଉପରେ ଆଲୋଚନା କରିବା।
କାଲି ଆମେ ମାନ୍ୟବର ତହସିଲଦାର ପାଖକୁ ଯାଇଥିଲୁ। ମାନ୍ୟବର ତହସିଲଦାର ଆମକୁ ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି ଯେ 50 ଜଣ ନେଇକି, ଭୋଗତାକୁ ନେଇକି ଆପଣମାନେ ଦଣ୍ଡ ନୃତ୍ୟ କରିବ। ଦଣ୍ଡ ନୃତ୍ୟରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି। ସମସ୍ତେ ମାସ୍କ ଏବଂ ସାନିଟାଇଜର ପିନ୍ଧି ବର୍ତ୍ତମାନ ଯେଉଁ କୋଭିଡ଼ ଲାଇନ୍ ଚାଲିଛି, କୋଭିଡ଼ ଲାଇନ୍ ଅନୁସାରେ ଦଣ୍ଡଯାତ୍ରା କରିବେ ବୋଲି ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶକୁ ଆମେ ମାନିବୁ ବୋଲି ପ୍ରକାଶିତ କରିଛୁ।
ଏ ହେଉଛି ଆମ ମାଆଙ୍କର ଯାତ୍ରା। ଆମେ ମାନସିକରେ ମାନସିକ ଧାରିକି କହି ଆମେ ଯାହା 30 ଭିତରେ ଲୋକ ରଖି ମାନସିକଧାରୀଙ୍କର ମାନସିକ ପୂର୍ତ୍ତି କରିବୁ। ଆଉ ଆପଣ ଯାହା ଜିଲ୍ଲାପାଳ ଆଦେଶ ଦେଇଛନ୍ତି, ସେ ଆଦେଶ ମାନି ଆମେ ଚଳିବାକୁ ବାଧ୍ୟ।
ଛତ୍ରପୁର ବ୍ଲକ ଅନ୍ତର୍ଗତ ନଣ୍ଡାବାଉଁଶ ଗ୍ରାମରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।